ଆଲୋଚନାକୁ ଭୋଟ ଗଣତି ପରେ ନୁହେଁ, ଗଣତି ଆରମ୍ଭରୁ ହିଁ 5 ଇଭିଏମ୍ ସହ ଭିଭିପ୍ୟାଟ୍ ସ୍ଲିପ୍ ଟାଲି କରାଯାଉ। ଯଦି ତ୍ରୁଟି ବାହାରିଲା ତେବେ ପୁରା ବିଧାନସଭା କ୍ଷେତ୍ର ପାଇଁ ଭିଭିପ୍ୟାଟ୍ ସ୍ଲିପ୍ ଗଣତି ହେଉ। ଏ ଦାବି ରଖିଛନ୍ତି ପ୍ରାୟ 22ଟି ବିରୋଧୀ ଦଳ। ଏନେ ଆଜି ନିର୍ବାଚନ କମିଶନକୁ ସେମାନେ ଭେଟିଥିଲେ। ନିର୍ବାଚନ କମିଶନ ଏ ପ୍ରସଙ୍ଗରେ କାଲି ନିଷ୍ପତ୍ତି ନେବେ। ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଭିଏମ୍ ସବୁବେଳେ ପ୍ରାୟ ବିବାଦରେ ରହିଆସିଛି ଏବଂ ନିର୍ବାଚନ ପ୍ରକ୍ରିୟା କ'ଣ ବିଭିନ୍ନ ସମୟରେ ଯେତେବେଳେ ବି ନିର୍ବାଚନ ହେଇଛି ଇଭିଏମ୍ ଟାର୍ଗେଟରେ ରହିଛି। ବିରୋଧୀଙ୍କ ଟାର୍ଗେଟ କଥା ଯଦି କୁହାଯିବ, ଅନେକ ବାର ବିରୋଧୀ ମଧ୍ୟ ଡେମୋ ଦେଖାଇଛନ୍ତି, ତଥାପି ନିର୍ବାଚନ କମିଶନ ସେଇ ଡେମୋକୁ ସ୍ୱୀକାର କରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ଠିକ୍ ଅଛି ବୋଲି ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ଇଭିଏମ୍କୁ ନେଇ ଯେତେବେଳେ ବିବାଦ ଆସିଲା, ତାପରେ ଭିଭିପ୍ୟାଟ୍ ବ୍ୟବସ୍ଥା କରାଗଲା ଏବଂ ଭିଭିପ୍ୟାଟ୍ ବ୍ୟବସ୍ଥା ପରେ ଯେତେବେଳେ ସୁପ୍ରିମକୋର୍ଟ ବିରୋଧୀମାନେ ଗଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣନ୍ତି ଯେ ଯେଉଁଭଳି ଭାବରେ ଯେଉଁ ମାନେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ସେଥିରେ 5ଟି ବୁଥରେ ଭିଭିପ୍ୟାଟ୍ ଗଣତି କରାଯିବ। ତେଣୁ ଏ ସାମଗ୍ରିକ ପ୍ରକ୍ରିୟା ପରେ ବିବାଦ କାହିଁକି ଉଠୁଛି ଏବଂ ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବଡ଼ କଥା ଘଟୁଛି। ପ୍ରଥମ କଥା ହଉଛି ଯେ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଆପଣଙ୍କର ନିର୍ବାଚନ ସରିବା ପରେ ଏବଂ ଆପଣଙ୍କର ଭୋଟ ଗଣତି ପୂର୍ବରୁ କିଛି ଇଭିଏମ୍, ଇଲେକ୍ଟ୍ରୋନିକ ଭୋଟିଂ ମେସିନ ବଜାରରେ ଦେଖିବାକୁ ମିଳୁଛି, ମାନେ ବାହାରକୁ ଆସୁଛି ଏବଂ ଯୋଉଟାକି ବର୍ତ୍ତମାନ ଭେରି ରିସେଣ୍ଟଲି ଇଲେକ୍ସନ କମିଶନ ତାକୁ ଗୋଟେ କ୍ଲାରିଫିକେସନ ଦେଇକରି କହୁଛନ୍ତି ଯେ ସେଗୁଡାକ ୟୁଜ୍ଡ ଇଭିଏମ୍ ନୁହଁ ବା ପୋଲ୍ଡ ଇଭିଏମ୍ ନୁହଁ, ସେଗୁଡାକ ହଉଛି ରିଜର୍ଭ ଥିବା ଇଭିଏମ୍। କିନ୍ତୁ ରିଜର୍ଭ ଇଭିଏମ୍ କୁ ମଧ୍ୟ କେମିତି ଭାବରେ ରଖାଯିବ, କେମିତି ଭାବରେ ତାର ମୁଭମେଣ୍ଟ ହେବ, ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ରହିଛି। ବିହାର ଏବଂ ଉତ୍ତରପ୍ରଦେଶରେ ଯୋଉ ଇଭିଏମ୍ ହଉଛି, ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ ହଉଛି, ସେଥିରେ ସେ ପ୍ରୋଟୋକଲ ଫଲୋ କରାଯାଏ ନାହିଁ ଏବଂ ଯୋଉଟା ଇଲେକ୍ସନ କମିଶନ କହୁଛନ୍ତି ତାର ଥୋରୋ ଇନକ୍ୱାରି ହେବ। ଦେଖନ୍ତୁ, ଏଇ ପ୍ରୋସେସ ଗୁଡାକ ଅନେକ ଗୁଡାକ କଥା ସନ୍ଦେହ ଭିତରକୁ ଆଣୁଛି ଯେ ଆପଣ ଯେତେବେଳେ ଗୋଟେ ଇଲେକ୍ଟ୍ରୋନିକ ଭୋଟିଂ ସିଷ୍ଟମ, ଯୋଉଟା କି ସିଷ୍ଟମ ଇଟସେଲ୍ଫ ଯେତେବେଳେ ଗୋଟେ କ୍ୱେଶ୍ଚନେବଲ ହେଇଯିବ ଏବଂ ତାକୁ ନେଇକରି ଗୋଟେ ସନ୍ଦେହ ଦେଖାଯିବ, ସେତେବେଳେ ଆପଣଙ୍କର ପୁରା ଗଣତାନ୍ତ୍ରିକ ପ୍ରକ୍ରିୟାଟା ଗୋଟେ ସନ୍ଦେହ ଆଡକୁ ଚାଲିଯିବ ଏବଂ ଏଇଟା ଗଣତନ୍ତ୍ର ପାଇଁ ଭବିଷ୍ୟତରେ ଗୋଟେ ବହୁତ ବଡ ବିପଦ ସୃଷ୍ଟି କରିବ। ଏଇଟାକୁ ଇଲେକ୍ସନ କମିଶନ ଏବଂ ସୁପ୍ରିମକୋର୍ଟ ଯଦି ଅତ୍ୟନ୍ତ ଗୁରୁତ୍ୱ ସହିତ ନ ନେବେ, ଦେଖନ୍ତୁ, ଭାରତ ନୁହଁ କେବଳ, ପୃଥିବୀର ବହୁତ ବଡ ବଡ ଦେଶ ଯୋଉମାନେ ବହୁତ ଟେକ୍ନୋସେଭି, ସେମାନେ ମଧ୍ୟ ବ୍ୟାଲଟ ପେପରରେ ତାଙ୍କର ଭୋଟିଂ ପ୍ରକ୍ରିୟା କରୁଛନ୍ତି।
କିନ୍ତୁ ଇଭିଏମ୍ ରେ ଯେହେତୁ ନିର୍ବାଚନ ପ୍ରକ୍ରିୟା ସରିଛି, ଇଭିଏମ୍ ଭିତରେ ବର୍ତ୍ତମାନ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହେଇ ରହିଛି, ବର୍ତ୍ତମାନ ବ୍ୟାଲଟ ପେପର ସମ୍ପର୍କରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଇଭିଏମ୍ ଉପରେ ଫୋକସ୍ କରାଯାଇଛି ଏବଂ ସେଥିପାଇଁ ତାକୁ ଅଧିକ ମାନେ ଯେଉଁ ମ୍ୟାଣ୍ଡେଟ୍ ମିଳୁଛି, ସେ ମ୍ୟାଣ୍ଡେଟ୍କୁ ଅଧିକ ନ୍ୟାୟସଙ୍ଗତ କରିବା ପାଇଁ ଯଦି କୁହାଯିବ ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି। ତେଣୁ ଭିଭିପ୍ୟାଟ୍ ବ୍ୟବସ୍ଥାକୁ ଯେତେବେଳେ ତାକୁ ଯେଉଁ ବିରୋଧୀମାନେ ଯେଉଁ ଅଭିଯୋଗ ଆଣୁଥିଲେ ତାକୁ କାଉଣ୍ଟର କରିବା ପାଇଁ ଏ ପ୍ରକାର ଯେଉଁ ପ୍ରୟାସ କରାଯାଇଛି, ସେ ପରିପ୍ରେକ୍ଷୀରେ ଆପଣ କିଭଳି ଦେଖୁଛନ୍ତି ଯେ ଇଏ ବ୍ୟବସ୍ଥା ଫୁଲ୍ ପ୍ରୁଫ୍ ହେବ ନାହିଁ କି?
ଦେଖନ୍ତୁ, ଭିଭିପ୍ୟାଟ୍ ର ଯୋଉ ଭିଭିପ୍ୟାଟ୍ କୁ ଏଥିପାଇଁ ରଖାଗଲା ଯେ ଯୋଉଠି ସନ୍ଦେହ ହଉଛି ସେଠି ଆପଣ ଭିଭିପ୍ୟାଟ୍ କୁ ଆଉ ଥରେ ଆପଣ ଗଣତି କରିବେ, କାରଣ ତାର ଗୋଟେ ପ୍ରମାଣ ରହିଲା ଯେ ଆପଣ ଯାହାକୁ ଭୋଟ ଦେଇଛନ୍ତି ସେଇ ଚିହ୍ନଟି ଭିଭିପ୍ୟାଟ୍ ରେ ଅଛି। କିନ୍ତୁ ଆପଣଙ୍କୁ ଗୋଟେ ଏନସିଓର କରିବାକୁ ପଡିବ, ଯଦି ତାର ଗଣତି ହେବ ନାହିଁ ତାହେଲେ ଭିଭିପ୍ୟାଟ୍ ର ଆବଶ୍ୟକତା କଣ? ଏବଂ ଆପଣ ଯଦି ତାକୁ ଗୋଟେ ସାମ୍ପଲିଂ କଲା ଭଳିଆ ଏବଂ ଯୋଉଟା ଗୋଟେ ସୁପ୍ରିମକୋର୍ଟ ସିଧାସଳଖ କଲେ ଯେ ଗୋଟା ହଉଛି ବକୱାସ, ସେଟା ହଉଛି ନନସେନ୍ସ, ଏ ବିଷୟରେ କିଛି ଆଲୋଚନା ହେଇପାରିବ ନାହିଁ। ତେଣୁ ଏଇ ସବୁ କଥାକୁ ନେଇକରି ଗୋଟେ ବଡ ସନ୍ଦେହର କଳା ବାଦଲ ତିଆରି ହେଲାଣି ବର୍ତ୍ତମାନ ଭିଭିପ୍ୟାଟ୍ କୁ ନେଇକରି, ଇଭିଏମ୍ କୁ ନେଇକରି। ତେଣୁ ମୋ ମତରେ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଆଲୋଚନା ହେବା ଜରୁରୀ। ଏ ସମ୍ପର୍କରେ ସବୁଠୁ ଅଧିକ ସତର୍କ ସହିତ ଯଦି ମତାମତ ନ ରଖିବେ, ତାହେଲେ ମୁଁ ଭାବୁଛି ଯେ ଭବିଷ୍ୟତରେ ଗଣତନ୍ତ୍ର ପ୍ରତି ଏବଂ ନିର୍ବାଚନ ପ୍ରକ୍ରିୟା ପ୍ରତି ଲୋକଙ୍କର ସନ୍ଦେହ ବଳବତ୍ତର।
ଏବଂ ଯେହେତୁ ଆସନ୍ତାକାଲି ନିର୍ବାଚନ କମିଶନ ମଧ୍ୟ ଏ ବାବଦରେ ନିଜର ମତ ରଖିବେ, ତେଣୁ ତା ପୂର୍ବରୁ ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ। କଥା ହେଉଛି ଯେ ଯେଉଁ ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି, ତାକୁ ଯଦି ତାର ଫୁଲ୍ ଫର୍ମ ଦେଖିବା, voter verifiable paper audit trail, ଅର୍ଥାତ୍ ଏକଥା କୁହାଯାଇପାରିବ ନାହିଁ କି ଯେ ଜଣେ ଭୋଟର ଯେତେବେଳେ ଭୋଟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କାହାକୁ ଭୋଟ ଦେଉଛନ୍ତି ସେ ଭିଭିପ୍ୟାଟ୍ ଜରିଆରେ ଦେଖୁଛନ୍ତି, ଅର୍ଥାତ୍ କେବଳ ଯେଉଁ ଭୋଟର ରହିଛନ୍ତି ତାଙ୍କ ଅବଗତି ନିମନ୍ତେ ଏହି ବ୍ୟବସ୍ଥା କରାଯାଇ ନାହିଁ କି?
ଦେଖନ୍ତୁ, ମୁଁ ଦେଖିଲି ଯେ ସେଇଟା ପେପର ଦେଖିଲି ନା, ମୁଁ ଦେଖିଲି ଗୋଟେ ସ୍କ୍ରିନରେ ସେଇଟା ଆସିଲା।
Whether it was printed or not, if printed, how it is printed, ତାର ବହୁତ ଗୁଡେ କଥା ଅଛି। ଦେଖନ୍ତୁ, ଏଇ ଯୋଉ ଟେକ୍ନୋଲୋଜି ଉପରେ ସର୍ବାଧିକ ନିର୍ଭରଶୀଳତା, ଏଇଟା ଗୋଟେ ରାଜନୈତିକ ସମସ୍ୟା ଅନେକ ସମୟରେ ସୃଷ୍ଟି କରିବ। ଏଇଟା ନିର୍ବାଚନ କମିଶନକୁ ଗୋଟେ ଆମେରିକା ଭଳିଆ, ଜର୍ମାନୀ ଭଳିଆ ଦେଶ, ଯୋଉମାନେ କି ବହୁତ ଭଲ ମାନେ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି, ତଥାପି ସେମାନେ କାହିଁକି ମାନେ ଇଭିଏମ କୁ ଆପଣାର କରୁନାହାନ୍ତି? ସବୁବେଳେ ଦେଖନ୍ତୁ, ଗୋଟେ କଥା ହଉଛି ଡେମୋକ୍ରେସିରେ ସବୁ କଥା ସନ୍ଦେହର ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ। ବିଶେଷ କରି ନିର୍ବାଚନ ପ୍ରକ୍ରିୟାକୁ ନେଇକରି କୌଣସି ପ୍ରକାରର ସନ୍ଦେହ ବିରୋଧୀଙ୍କ ମନରେ ମଧ୍ୟ ରହିବା ଉଚିତ ନୁହଁ।
ସନ୍ଦେହର ସୀମା ବି
କୁହାହଉଛି ଯୋଉ ଗୋଟେ ସମୟ ସାପେକ୍ଷ, ଆପଣ ବ୍ୟାଲେଟ ବିରୋଧରେ ଗୋଟେ ବଡ ଅଭିଯୋଗଟି କଣ ଯେ ଗଣତି ପାଇଁ ସମୟ ସାପେକ୍ଷ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଆପଣଙ୍କର ଭିଭିପ୍ୟାଟ ସହିତ ଟାଲି କରିକି ଦେଖିଲା ବେଳକୁ ତ ଏମିତି ଡେରି ହବ। ଏବଂ ମୁଁ ଯଦି ନିର୍ବାଚନ ରେଜଲ୍ଟ ବାହାରିବାକୁ ମାସଟିଏ ଅପେକ୍ଷା କରିପାରିବି କି ଦେଢ ମାସ ଅପେକ୍ଷା କରିପାରିବି, ତାହେଲେ ଗୋଟିଏ ଦିନ ଅପେକ୍ଷା କରିବାର ମୋର ଅସୁବିଧା କଣ?
ଆଜ୍ଞା, ମାନେ କିନ୍ତୁ ଯୋଉ ବିରୋଧୀ ମାନେ ଯୋଉ ଦାବି ରଖୁଛନ୍ତି, ଯଦି କୌଣସି ସମସ୍ୟା ଉପଜେ, ଯୋଉ ଭିଭିପ୍ୟାଟ୍ ଟାଲି କରାଯିବ, ଯୋଉ 5ଟି ବୁଥର ଭିଭିପ୍ୟାଟ୍କୁ ଟାଲି କରାଯିବ, ସେଥିରେ ଗୋଟିଏ ବି ସମସ୍ୟା ହୁଏ, ତାହେଲେ ମାନେ ବିଧାନସଭା ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ଭିଭିପ୍ୟାଟ୍, ପ୍ରତ୍ୟେକ ଇଭିଏମ୍ର ଭିଭିପ୍ୟାଟ୍ ସହିତ ଟାଲି କରାଯିବାର ଆବଶ୍ୟକତା ରହିଛି, ଏ କଥା କୁହାଯାଉଛି। ଏବଂ ନିର୍ଦ୍ଦିଷ୍ଟ ଭାବେ ଯଦି ସେଥିରେ ବି କିଛି ସମସ୍ୟା ଉପୁଜେ, ତାହେଲେ ନିର୍ବାଚନ କମିଶନ କିଛି ଠୋସ୍ ନିଷ୍ପତ୍ତି ନେବାର ବି ଆବଶ୍ୟକତା ରହିଛି କଥା ଆପଣ କହୁଛନ୍ତି ଏବଂ ବିରୋଧୀଙ୍କ ମଧ୍ୟ ଏହି ମତ ରହିଛି।
ଦେଖନ୍ତୁ, ନିର୍ବାଚନ କମିଶନଙ୍କ ସମ୍ପର୍କରେ ମୋର ଗୋଟେ କହିବା କଥା ହେଲା ଯେ ଏଥର ନିର୍ବାଚନ ର ଯୋଉ କେମିତି ହେଲା, ବିଭିନ୍ନ ସମୟରେ ମଡେଲ କୋଡ ଅଫ କଣ୍ଡକ୍ଟକୁ ନେଇକରି ଯୋଉ ପ୍ରକାରର ମତାମତ ନିର୍ବାଚନ କମିଶନ ରଖିଲେ, ଏପରିକି ନିର୍ବାଚନ କମିଶନ ଅନ୍ୟତମ ସଦସ୍ୟ ଅଶୋକ ଲାଭାସା ଯେତେବେଳେ କମ୍ପ୍ଲେନ କଲେ ଯେ ତାଙ୍କର ମତାମତକୁ ରେକର୍ଡ କରାଯାଉ ନାହିଁ, ସେ ସବୁ କ୍ଷେତ୍ରରେ ଆମକୁ କୋଉଠି ନା କୋଉଠି ଦେଖିବାକୁ ପଡିବ ଯେ ବହୁତ ଗୁଡାଏ ସମସ୍ୟା ସେ ରହିଯାଉଛି। ଏଇ ସବୁ ସମସ୍ୟାର ସମାଧାନ ଆମକୁ କରିବାକୁ ପଡିବ। ସେଇଟା ନ କଲେ ଗଣତନ୍ତ୍ର ପ୍ରତି ଗୋଟେ ବଡ ସନ୍ଦେହ ଉପୁଜିଛି ଏବଂ ସେ ସନ୍ଦେହ ଯଦି ବଳବତ୍ତର ରହେ, ସେଇଟା ଭବିଷ୍ୟତରେ ଆମର ଯୋଉ ସାମ୍ବିଧାନିକ ତାକୁ ବଡ ବଡ ଅସୁବିଧାଜନକ ସ୍ଥିତିକୁ ନେଇଯିବ।
ଇଏ ପ୍ରସଙ୍ଗକୁ ଏଭଳି ଭାବରେ ଯୋଡ଼ା ଯାଇପାରିବ କି, ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ତାକୁ ମଧ୍ୟ ବିବେଚନା କରିପାରିବେ ଯେ ଯେହେତୁ କେନ୍ଦ୍ର ସରକାର ଅନେକ ସମୟରେ ବିଭିନ୍ନ ସଂସ୍ଥାକୁ ପ୍ରଭାବିତ କରିବାର ବହୁ ସମୟରେ ଅଭିଯୋଗ ଆସିଛି, ତେଣୁ ସେଇ ଆଧାରରେ ବିରୋଧୀମାନେ ବେଶୀ ସନ୍ଦେହରେ ରହୁଛନ୍ତି ଏବଂ ଯେଉଁ କଥା ମୁଁ କହୁଥିଲି ଯେ ସନ୍ଦେହର ମଧ୍ୟ ସୀମା ରହୁନାହିଁ, ମାନେ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି।
ଦେଖନ୍ତୁ, ଯୋଉମାନେ ଆପଣଙ୍କର ଭିଭିପ୍ୟାଟ୍ ଏବଂ ଇଭିଏମ୍ କୁ ସପୋର୍ଟ କରୁଛନ୍ତି, ସେମାନଙ୍କର ଗୋଟେ ଧାରଣା ହଉଛି ଯେ ବିରୋଧୀ ଦଳ ଯେତେବେଳେ ଜିତୁଛି ସେତେବେଳେ ସେ କହୁଛି ଯେ ଇଭିଏମ୍ କଥା ଉଠାଉ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହାରିଲା ବେଳେ ଉଠଉଛି। ଆଚ୍ଛା, ଏଇଟା ମୋର ମନେ ପଡୁଛି ଯେତେବେଳେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ନିର୍ବାଚନ କଂଗ୍ରେସ ଜିତିଲା, ତାପରେ ମଧ୍ୟ କଂଗ୍ରେସର ଷ୍ଟାଣ୍ଡ ଥିଲା ଯେ ଇଭିଏମ୍ କୁ ନେଇକରି ଗୋଟେ ବଡ ସମୀକ୍ଷା ହେବା ଦରକାର। ସେଇଟା ମାନେ ଆପଣ ଯଦି ବିରୋଧୀ ଦଳଙ୍କୁ ଗାଳି କରିବା ପାଇଁ କହିବେ ଯେ ସେମାନେ ଯେହେତୁ ହାରୁଛନ୍ତି ତେଣୁ ଏ ପ୍ରଶ୍ନ ଉଠଉଛନ୍ତି, ଏଇଟା ଠିକ ହେବ ନାହିଁ। ଅନେକ ଗୁଡେ ସିଭିଲ ସୋସାଇଟି ମେମ୍ବର ଏ ପ୍ରସଙ୍ଗ ଉଠେଇଲେଣି, ଅନେକ ଟେକ୍ନିକାଲ ପର୍ସନ ଏ ପ୍ରସଙ୍ଗ ଉଠେଇଲେଣି, ତାକୁ ନେଇକିରି ଗୋଟେ ଦେଖେଇବାର କଣ ଆବଶ୍ୟକତା ଅଛି ମୁଁ ବୁଝିପାରୁନାହିଁ। ଏବଂ ଯେତେବେଳେ ପୃଥିବୀର ବହୁତ ବଡ ବଡ ଯୋଉମାନଙ୍କ ପାଖରେ ବହୁତ ଭଲ ଟେକ୍ନୋଲୋଜି ଅଛି, ସେଇମାନେ ଯଦି ବ୍ୟାଲଟ ସିଷ୍ଟମକୁ ଆପଣାର କରୁଛନ୍ତି, ସେଠି ଭାରତ ଭଳିଆ ଗୋଟେ ଦେଶ ଯିଏ ନିଜର ଟେକ୍ନୋଲୋଜି ସମ୍ପର୍କରେ ଏବେ ମଧ୍ୟ ଅନ୍ୟାନ୍ୟ ଦେଶ ଉପରେ ନିର୍ଭର କରୁଛି ଏବଂ ଚିପ୍ସ ମାଧ୍ୟମରେ ଯୋଉଠି ଅନେକ କିଛି ପ୍ରକ୍ରିୟା ଅଦଳ ବଦଳ ହେଇପାରିବାର ସମ୍ଭାବନା ଦେଖାଯାଉଛି, ସେଠି ଇଭିଏମ କୁ ନେଇକରି ଏତେ ରିଜିଡିଟି ପ୍ରଦର୍ଶନ କରିବାର କୌଣସି କାରଣ ମୁଁ ଦେଖିପାରୁନାହିଁ। ଏବଂ କଣ ଇଭିଏମ କୁ ଏକମାତ୍ର ଏଇଟା ହଉଛି ଯେ ଠିକ ଅଛି, ଏଇଟା ଗୋଟେ ପେପରଲେସ୍ ପ୍ରଡକ୍ଟ, କିନ୍ତୁ ଏବଂ ଗଣତି ଶୀଘ୍ର ହବ। କିନ୍ତୁ ମତେ କୁହନ୍ତୁ, ଗଣତି ଶୀଘ୍ର ହବ ବୋଲିକିରି କହିକିରି ଆପଣ ନିର୍ବାଚନ ପ୍ରକ୍ରିୟାକୁ ଗୋଟେ ଦିନରେ ସାରୁଛନ୍ତି କି? ଆମେ ପରା 1990
ମାନେ କୌଣସି ପ୍ରକାର ସନ୍ଦେହ ରହିବା ଉଚିତ ନୁହେଁ। ଯେଉଁ ନିର୍ବାଚନ ପ୍ରକ୍ରିୟା ସେ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହେବା ଦରକାର। ଯେଉଁ ମତାଧିକାର ଯେଉଁମାନେ ମାନେ ଜନତା ସାବ୍ୟସ୍ତ କରୁଛନ୍ତି ତାହା ଠିକ୍ ଭାବରେ ପ୍ରତିଫଳିତ ହେବା ଦରକାର ଏବଂ ଯାହା ଯେଉଁ ନେତାଙ୍କୁ ସେମାନେ ବାଛିବାକୁ ଚାହୁଁଛନ୍ତି ସେଇ ଜନନେତାଙ୍କୁ ସେମାନେ ମାନେ ଶାସନ କ୍ଷମତାରେ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏବଂ ସେଇ ଆଧାରରେ ମଧ୍ୟ ଯେମିତି ଆପଣ ଜାଣନ୍ତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ମତ ରଖିଛନ୍ତି, ଭୋଟରଙ୍କ ମତ ଟ୍ୟାମ୍ପରିଂ ନେଇ ଆସୁଥିବା ରିପୋର୍ଟକୁ ମଧ୍ୟ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଇଭିଏମ୍ ଗୁଡ଼ିକର ସୁରକ୍ଷାଠୁ ଆରମ୍ଭ କରି କିଭଳି ଭାବରେ ମାନେ ବିଭିନ୍ନ ଯେଉଁ କଳ୍ପନା ଜଳ୍ପନା ଯେଉଁ ପ୍ରକାଶ ପାଉଛି, ବିଭିନ୍ନ ସନ୍ଦେହ ପ୍ରକାଶ ପାଉଛି, ତାକୁ କେମିତି ରୋକାଯାଇପାରିବ, ସନ୍ଦେହରୁ ଉର୍ଦ୍ଧ୍ୱରେ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିପାରିବ, ସେ ବାବଦରେ ମଧ୍ୟ ନିର୍ବାଚନ କମିଶନ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ।